ସୁନ୍ଦରବନ ଜଙ୍ଗଲରେ ଏଥର ଶୀତ ଜଲ୍ଦି ପଳେଇ ଆସିଥିଲା ଆଉ ଜଙ୍ଗଲରେ ବହୁତ ଜୋରେ ଥଣ୍ଡା ହେଉଥିଲା। ଶୀତ ତ କେବେ ଧନୀ ଚଢ଼େଇ ଗରିବ ଚଢ଼େଇ ଦେଖିକି ଆସେନି, ସେଥିପାଇଁ ନିଜ ନିଜ ଘର ଭିତରେ ସମସ୍ତେ ବସିଥିଲେ। ହେଲେ କାଳୁ ଗୋରୀ ମଣିଷମାନଙ୍କର ମୋଜା ଦୁଇଟା ଚୋରି କରି ଆଣିଥିଲେ। ଗୋଟେ କାଳୁ ଆଉ ଗୋଟେ ଗୋରୀ ଦୁଇ ଜଣ ପିନ୍ଧିକି ବସିଥିଲେ। ହେଲେ ସେପଟେ ସୁନ୍ଦରୀ ଚଢ଼େଇ ଗରିବ, ତା ଘରେ ତ ଶୀତ ଏପଟେ ବସି ସେପଟେ ବାହାରୁଥିଲା।
ଆହା ଗୋରୀ, ଏ ମୋଜା କେତେ ଉଷୁମ ଲାଗୁଛି। ଓହୋ, ଆଜି ତ ଆମେ ପୁରା ଶାନ୍ତିରେ ଶୋଇବା। ବଢିଆ ଲାଗୁଛି, ଆ ଭିତରେ ମଜା ଆସିଗଲା।
ହଁ କାଳୁ, କେତେ ବଢ଼ିଆ ଲାଗୁଛି, ପୁରା ଉଷୁମ। ଆଉ ସେପଟେ ରହିଲା ସୁନ୍ଦରୀ ଚଢ଼େଇ ଆଉ ତାର ପରିବାର। ଏମିତିରେ ତ ତା ସ୍ୱାମୀ ରୋଗିଣା, ଆଉ ପୁଣି ଶୀତରେ ତା ପିଲାମାନେ ସେ କେମିତି ରହିବେ କହିଲ?
ସେ ଗରିବ ଚଢ଼େଇ, ଏଇଟା ହଉଛି ଧନୀ ଚଢ଼େଇ ଆଉ ଗରିବ ଚଢ଼େଇ ମଧ୍ୟରେ ପାର୍ଥକ୍ୟ। ସେ ଗରିବ ନା, ସେ ଗରିବ ଶୀତରେ ମରିବ।
ସୁନ୍ଦରୀ ଚଢ଼େଇର ବସା ଭାଙ୍ଗି ଯାଇଥିଲା, ଏତେ ବି ଭଲ ନଥିଲା ତା ବସା। ସେଥିରେ ବହୁତ ଶୀତ ପଶି ଯାଉଥିଲା ଆଉ ତା ପିଲାମାନେ ଆଉ ତାର ରୋଗିଣା ସ୍ୱାମୀ ବସାରେ ବସିଥିଲେ।
ମାମା, ମାମା, ବହୁତ ଜୋରେ ଶୀତ ଲାଗୁଛି। କଣ ଆମ ଘରେ କିଛି ଉଷୁମ ଜିନିଷ ନାହିଁ, ଯେମିତି କାଳୁ ଅଙ୍କଲଙ୍କର ଅଛି?
ହଁ ମାମା, ତାଙ୍କ ଘରେ ନା ଦୁଇଟା ଉଷୁମ ମୋଜା ଅଛି, ହେଲେ ଆମର କାହିଁକି ନାହିଁ? ଆମେ କେମିତି ବଞ୍ଚିବୁ ଯେ? ଆମକୁ ତ ଯେଉଁ ବହୁତ ଜୋରେ ଶୀତ ଲାଗୁଛି, କ'ଣ କରିବୁ?
ସୁନ୍ଦରୀ, ପିଲାମାନଙ୍କୁ ମୋ ଛାତିରେ ଲଗେଇ ଦିଅ। ମୋତେ ତ ଜ୍ୱର ହେଇଛି ନା, ମୋ ଉଷୁମ ଟିକେ ତାଙ୍କ ଯେତିକି ଜୀବନ ମୋର ଅଛି ସେତିକିରେ ତାଙ୍କୁ ଉଷୁମ ଦେବି।
ନା ନା ଟୁନୁଜି, ତମର ତ ଦେହ ଅସୁସ୍ଥ, ତମେ ତମର ଶୁଅ, ତମେ ବିଶ୍ରାମ ନିଅ। ମୁଁ ପିଲାମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଆମକୁ ଆଜି ରାତିଟା ଯେମିତି ହେଲେ ବଞ୍ଚିବାକୁ ହବ। ହେ ଭଗବାନ, କିଛି ଗୋଟେ ସାହାଯ୍ୟ କର। ଆଜି ରାତିଟା କେବଳ ଥଣ୍ଡାରୁ ବଞ୍ଚେଇ ଦିଅ। କାଲି ସକାଳେ ମୁଁ ମୋ ପିଲାମାନଙ୍କ ପାଇଁ ଦାନା ଖୋଜି ଆଣିବାକୁ ଯିବି ଆଉ କିଛି ଉଷୁମ ଜିନିଷ ଆଣିବାର ବ୍ୟବସ୍ଥା କରିବି। କ'ଣ କରିବି ମୁଁ ଏବେ ଭଗବାନ? ମୋ ପିଲାମାନଙ୍କୁ କେମିତି ରକ୍ଷା କରିବି ଏ ଶୀତରୁ? ମୋତେ ତ କିଛି କରିବାକୁ ପଡ଼ିବ, ଏମିତି ବସିଲେ କିଛି ହେବନି।
ସୁନ୍ଦରୀ ଚଢ଼େଇ ତାପରେ ତା ରୋଷେଇ ଘରକୁ ଯାଏ। ଖାଇବାକୁ ବି କିଛି ନଥିଲା, ଭୋକ ବିକଳରେ ପୁଣି ଶୀତ। କିଛି ଅଟା ତା ରୋଷେଇ ଘରେ ବଳି ଯାଇଥିଲା।
ଏତିକି ମାତ୍ର ଅଟା ଅଛି, ଆକୁ ମୁଁ କ'ଣ କରିବି? ମୋ ପିଲାମାନଙ୍କୁ ଖାଇବାକୁ ଦେବି? ନା ନା, ମୁଁ ଯାଉଛି ଏଥିରେ ଗୋଟେ ବଡ଼ ଅଟାରେ ରୁଟି ତିଆରି କରିଦେବି। ସେଇ ତା ଭିତରେ ଯେଉଁ ଉଷୁମ ଥିବ, ମୋ ପିଲାମାନେ ଆଜି ରାତିଟା କଟେଇ ଦେବେ। ତାପରେ କାଲି ସକାଳୁ ମୋ ପିଲାମାନେ ଆକୁ ପୁଣି ଖାଇବେ। ହଁ, ଯାଉଛି ୟାକୁ ସେଇଆ ହିଁ କରିବି, ଗୋଟେ ବଡ଼ ରୁଟି ତିଆରି କରିଦେବି। ମୋ ପିଲାମାନଙ୍କୁ ତ ଉଷୁମ ଦେବ, କିଛି ନ ହଉ। ତାପରେ ଆକୁ ପୁଣି କାଲି ଖାଇଦେବେ ମୋ ପିଲାମାନେ। ହଁ, ମୋତେ ଏଇଆ ହିଁ କରିବାକୁ ହବ।
ତାପରେ ସୁନ୍ଦରୀ ଚଢ଼େଇ ଜଙ୍ଗଲର ଗୋଟେ ଜାଗାରେ ନିଆଁ ଜାଳିଲା, ଗୋଟେ ପଥର ଉପରେ ଅଟାକୁ ଚକଟି ଗୋଟେ ବଡ଼ ରୁଟି ତିଆରି କରିଦେଲା।
ହେ ଭଗବାନ, ଦୟା କର, ଏଇ ରୁଟିରେ ଯେମିତି ମୋ ପିଲାମାନଙ୍କର ରାତିକର ଶୀତ କଟିଯିବ। ଏଇଥିରେ ହିଁ ଆଜି ମୋ ପିଲାମାନେ ଶୋଇବେ ଆଉ କାଲି ସକାଳେ ଆକୁ ନଷ୍ଟ ନ କରି ମୋ ପିଲାମାନେ ଖାଇବେ। ଏଇ ରୁଟିଟା ଭଲରେ ହେଇଯାଉ। ହେ ଭଗବାନ, ମୋତେ ସାହାଯ୍ୟ କର, ଟିକେ ଦୟା କର।
ସୁନ୍ଦରୀ ଚଢ଼େଇ ସେଇ ପଥରରେ କରିଥିବା ରୁଟିକୁ ନିଆଁରେ ସେକିଦିଏ। ତାପରେ ସେଇ ସେକା ବଡ଼ ରୁଟିକୁ ନେଇ ତା ପିଲାମାନଙ୍କ ଉପରେ ଘୋଡ଼େଇ ଦିଏ ଆଉ ସେଇ ରୁଟିର ଉଷୁମରେ ତା ପିଲାମାନଙ୍କ ଦେହ ପୁରା ଉଷୁମ ହେଇଯାଏ।
ଆହା, କେତେ ଉଷୁମ ଲାଗୁଛି ମା, ବଢିଆ ମଜା ଲାଗୁଛି ଆ ଭିତରେ, ଆଉ ବଢିଆ ବାସ୍ନା ବି ହଉଛି।
ହଁ ଗୁଡ଼ିଆ କୋକୋ, ତାକୁ ଜୋରେ ଜାବୁଡ଼ିକି ଧର। ଆଉ ଆଜି ରାତିଟା ଯେମିତି ଶୀତ ତମକୁ ନ ହୁଏ, ଶୀତଟା କଟିଯାଉ। ଆକୁ ଆମେ କାଲି ନଷ୍ଟ ନ କରିକି ପୁଣି ମିଶିକି ଖାଇବା, ବୁଝିପାରିଲ? ଏବେ ତାକୁ ଜୋରେ ଜାବୁଡ଼ିକି ଧରି ଶୋଇପଡ଼, ତମ ଦେହ ଉଷୁମ ଲାଗିବ, ବୁଝିପାରିଲ? ଦି ଜଣ ଯାକ ତାକୁ ଧର।
ସୁନ୍ଦରୀ ଚଢ଼େଇ କରିଥିବା ବଡ଼ ଅଟାର ରୁଟିରୁ ବଢ଼ିଆ ବାସ୍ନା ବାହାରୁଥିଲା ଆଉ ସେଇ ବାସ୍ନା ତା ଘର ବାଟ ଦେଇ ଯାଇ ଜଙ୍ଗଲର ସବୁଆଡ଼େ ଖେଳିଗଲା ଆଉ ସେ ନାଲି ଶୁଆ ପାଖରେ ବି ଏ ବାସ୍ନା ପହଞ୍ଚିଗଲା।
ଏଇ ଥଣ୍ଡା ଜଙ୍ଗଲରେ ଏତେ ସୁନ୍ଦର ରୁଟିର ବାସ୍ନା କୋଉଠୁ ଆସୁଛି? ଆରେ ହେ, ଖାଇବାକୁ ଇଚ୍ଛା ହଉଛି, ହେଲେ ଇଏ ତ ଜମା ଭଲ ସଂକେତ ନୁହଁ। ଏତେ ସୁନ୍ଦର ବାସ୍ନା ଶୁଣିଲେ ଶିକାରୀ ମାନେ ତ ଧାଇଁ ପଳେଇ ଆସିବେ ଆମ ଜଙ୍ଗଲକୁ, ଆମ ଉପରେ ବିପଦ ପଡିଯିବ। କାହା ଘରୁ ଆସୁଛି? ମତେ ଇଏ ଲାଗୁଛି ସୁନ୍ଦରୀ ଭଉଣୀଙ୍କ ଘରୁ ଆସୁଛି।
ଆରେ ହଁ, ଆମେ ତ ଏମିତିରେ ଭୋକିଲା ଅଛି ଆଉ ଏ ବାସ୍ନା ଶିକାରୀମାନଙ୍କୁ ଡାକି ନେଇ ଆସିବ। ଶୁଆ ପାଟିରୁ ଏତିକି କଥା ସରିଛି କି ନାହିଁ, ଶିକାରୀ ଚିଲ ନାକରେ ଏ ବାସ୍ନା ରୁଟିର ପହଞ୍ଚିଗଲା। ତାପରେ ଶିକାରୀ ଚିଲ ତ ଭୋକିଲା ଥିଲା, ସେ ଧାଇଁ ଧାଇଁ ଆସିଲା।
ଆରେ ବାহ, ଏଇ ଜଙ୍ଗଲରେ କାହାର ଏତେ ଗରମ ଗରମ ରୁଟି ବାସ୍ନା ଆସୁଛି? ଯାଇ ଦେଖେ ତ। ଏଇ ଗରମ ଗରମ ରୁଟି କି ପୁଣି ଚଢ଼େଇର ମାଂସ, ବା ବା ବାহ, ମଜା ଆସିଯିବ। ଯାଏ ତ ଦେଖେ ଇଏ କୋଉଠୁ ଏ ବାସ୍ନା ଆସୁଛି। ହା ହା, ଆଜି ବଢିଆ ଲାଗିବ।
ଦୁଷ୍ଟ ଚିଲ ଯାଇ ସୁନ୍ଦରୀ ଘର ଝରକାରେ ଦେଖେ।
ଆରେ ବାহ, ଗରମ ଗରମ ରୁଟି, ତା ତଳେ ପୁଣି ଛୋଟ ଚଢ଼େଇ ଛୁଆ, ମଜା ଲାଗିବ ଆଜି ଖାଇବାକୁ। ଯାଉଛି, ଏମାନଙ୍କୁ ଆଜି ଖାଇବି। ହା ହା ହା।
ଆରେ ଦୁଷ୍ଟ ଶିକାରୀ ଚିଲ, ଖବରଦାର, ଘର ଭିତରକୁ ଆସିବନି କହୁଛି। ଯଦି ତମର ରୁଟି ଦରକାର ମୁଁ ତାକୁ ଦେଇଦେବି, ହେଲେ ତମେ ଘର ଭିତରକୁ ଆସନି କି ମୋ ପିଲାମାନଙ୍କର କିଛି ବି କରିବନି। ସାବଧାନ ତମକୁ ମୁଁ କରେଇ ଦଉଛି, ସେଇ ବାହାରେ ରୁହ। ମୋ ପିଲାମାନଙ୍କର ସେଇ ରୁଟି ସାହାରା ଆଉ ସେ ତାଙ୍କୁ ଉଷୁମ ଦଉଛି। ତମେ ଭିତରକୁ ଆସିବାକୁ ଜମା ବି ଚେଷ୍ଟା କରନି, ବୁଝିପାରିଲ ଦୁଷ୍ଟ ଚିଲ? ନହେଲେ କିଛି ବି ଭଲ ହବନି, ମୁଁ ଛାଡ଼ିବିନି ତମକୁ କହୁଛି, ହେଲା।
ମୁଁ କେତେ କଷ୍ଟରେ କରିଛି, ଗୋଟେ ମାର ମମତା ସିଏ।
ଏଇ ସୁନ୍ଦରୀ ଚଢ଼େଇ, ଯଦି ତୁ ମତେ ଆଜି ସେ ରୁଟି ଖାଇବାକୁ ନ ଦବୁ ତ ପିଲାମାନଙ୍କୁ ମୁଁ ଖାଇବି, କଣ କର।
ଦୁଷ୍ଟ ଚିଲ ଯେମିତି ଜୋର ଜବରଦସ୍ତି ସୁନ୍ଦରୀର ବସା ଭିତରକୁ ପଶି ଆସିଲା, ସୁନ୍ଦରୀ ସେ ଗରମ ଗରମ ରୁଟିକି ନେଇ ଚିଲ ମୁହଁକୁ ଫୋପାଡ଼ି ଦେଲା। ରୁଟି ତ ବହୁତ ଗରମ ଥିଲା, ତା ମୁହଁ ପୁରା ପୋଡ଼ିଗଲା।
ମାରିଦେଲା, ମୋ ଆଖି ପୋଡ଼ିଗଲା, ଆ ମୋ ଆଖି ଫାଟିଗଲା, ଆ ମୋ ମୁହଁ ପୋଡ଼ିଗଲା। ସୁନ୍ଦରୀ, ତତେ ମୁଁ ଛାଡ଼ିବିନି, ଆ ବଞ୍ଚାଅ ବଞ୍ଚାଅ।
ଦୁଷ୍ଟ ଚିଲର ମୁହଁ ତ ପୁରା ପୋଡ଼ିଗଲା ସେ ଗରମ ରୁଟିରେ। ଆଉ ଦୁଷ୍ଟ ଚିଲ ସେ ରୁଟିଟାକୁ ବାହାରକୁ ଫୋପାଡ଼ି ଦେଲା ଆଉ ସେଠୁ ଉଡ଼ି ଉଡ଼ି ଚାଲିଗଲା। ଆଉ ସେ ରୁଟି ଯାଇକି କାଦୁଅରେ ପଡ଼ିଗଲା। ସକାଳୁ ଉଠି ସୁନ୍ଦରୀ ଯେତେବେଳେ ସେ ରୁଟିକୁ ଦେଖେ, ସେ ତ କାଦୁଅରେ ପଡ଼ି ନଷ୍ଟ ହେଇଯାଇଥିଲା। ସେମାନେ ଆଉ ତାକୁ ଖାଇପାରିଲେନି। ମାମା, ଆମେ କ'ଣ ଏଇ ରୁଟିକି ଆଉ ଖାଇପାରିବାନି? ଭୋକରେ ପେଟରେ ମୂଷାମାନେ ଦୌଡ଼ିଲେଣି, ବହୁତ ଜୋରେ ଭୋକ ଲାଗୁଛି, ଆମେ ରୁଟି ଖାଇବାନି ଆଉ?
ନା ନା ଗୁଡ଼ିଆ କୁକୁ, ଏ ତ କାଦୁଅରେ ପଡ଼ି ନଷ୍ଟ ହେଇଯାଇଛି, ଆଉ ଏ ଖାଇ ହବନି। ମୋ ପରିଶ୍ରମ।
ତାପରେ ସୁନ୍ଦରୀ ଚଢ଼େଇ ଜଙ୍ଗଲକୁ ଗଲା ତା ପିଲାମାନଙ୍କ ପାଇଁ ଦାନା ଖୋଜିବାକୁ। ହେଲେ ଜଙ୍ଗଲ ସାରା ବୁଲି ବୁଲି କେଉଁଠି ବି ପାଇଲାନି। ତାପରେ ମିଟୁ ଶୁଆ ତା ପାଖକୁ ଆସିଲା ଆଉ ତାକୁ ଡାକି ନେଇ ଗୋଟେ ଘଞ୍ଚ ଜଙ୍ଗଲ ଗଛ ଉପର ଡାଳକୁ ନେଲା, ଯେଉଁଠିକି ବହୁତ ସାରା ଫଳ, ଅଙ୍ଗୁର, ସେଉ, କମଳା ସବୁ ଥିଲା।
ସୁନ୍ଦରୀ ଭଉଣୀ, ନିଅ ଏ ସବୁ ଫଳ, ଆମେ ସମସ୍ତେ ଆଜି ବାଣ୍ଟିକି ଖାଇବା। ତମେ ଯେମିତି ସେ ଚିଲକୁ ଆକ୍ରମଣ କଲ ନା, ଆମେ ଦେଖିକି ସମସ୍ତେ ବହୁତ ଖୁସି। ଆଉ ତମେ କାହିଁକି ହଇରାଣ ହବ? ନିଅ, ଆମେ ସମସ୍ତେ ମିଶିକି ଏ ଫଳ ସବୁ ଖାଇବା।
ହଁ ସୁନ୍ଦରୀ ଭଉଣୀ, ତମର ଯେଉଁ ସ୍ନେହ ମମତା ଆଉ ତମର ସାହସିକତା ଯୋଗୁରୁ ଦୁଷ୍ଟ ଚିଲ ଆମ ଜଙ୍ଗଲ ଛାଡ଼ି ଚାଲିଗଲା, ଆଉ ଦିନେ ବି ସେ ଆସିବନି। ଆଉ ଏ ଫଳ ସବୁ ଆମେ ମିଶିକି ଖାଇବା।
ଏତେ ସବୁ ଫଳ?
ହଁ ସୁନ୍ଦରୀ ଭଉଣୀ, ଏ ସବୁ ଆମ ତରଫରୁ ତମକୁ ଗୋଟେ ଛୋଟ ଉପହାର।
ଉପହାର? ଉପହାର କାହିଁକି କାଳୁ ଭାଇ?
ମୋର ଭୁଲ ହେଇଯାଇଛି ସୁନ୍ଦରୀ ଭଉଣୀ, ମୋ ପାଖରେ ଆହୁରି ବି କେତେ ମୋଜା ଥିଲା, ହେଲେ ମୁଁ ତମ ପିଲାମାନଙ୍କୁ ଦେଲିନି। ମୋ ମୋଜା ଠାରୁ ଉଷୁମ ବି ତମର ସେ ରୁଟି, ଯୋଉଥିରେ ତମ ପିଲାମାନଙ୍କର ଶୀତ ରୋକିଲା। ଆଉ ମୋର ଭୁଲ ହେଇଯାଇଛି, ସେଥିପାଇଁ ଏ ଫଳ ସବୁ ତମ ପାଇଁ ଆଣିଛୁ। ତମେ ୟାକୁ ସବୁ ମନ ଭରିକି ଖାଅ।
ତାପରେ କାଳୁ, ସୁନ୍ଦରୀ, ମିଟୁ ଶୁଆ ସମସ୍ତେ ମିଶିକି ସେ ଫଳ ସବୁ ଏକାଠି ଖାଇଲେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର ଆଉ ତାର ଗୋଟିଏ ବସାରେ 12 12ଟା ପିଲା, ଆଉ ସମସ୍ତେ ବହୁତ ଭୋକିଲା ଥିଲେ। ଆଉ ସମସ୍ତଙ୍କ ପାଟିରୁ କେବଳ ମାମା ଭୋକ କଲାଣି, ମାମା ଭୋକ କଲାଣି, ଖାଇବାକୁ ଦିଅ ହିଁ ବାହାରୁଥିଲା। ସୁନ୍ଦରୀ ଚଢ଼େଇ ତ ପୁରା ବ୍ୟସ୍ତ ହେଇଯାଉଥିଲା, 12ଟା ପିଲାଙ୍କୁ କେମିତି ସେ ଖାଇବା କରିକି ଦେଇପାରିବ ଆଉ କେଉଁଠୁ ବା ଏତେ ଦାନା ଆଣିବ? ଜଣକ ପରେ ଜଣେ 12 ଥର ସମସ୍ତେ କହୁଥିଲେ କି ମାମା ଭୋକ କରୁଛି, ମାମା ଭୋକ କରୁଛି। ସୁନ୍ଦରୀ ଏ ସବୁ ଦେଖି ତ ପୁରା ଆଶ୍ଚର୍ଯ୍ୟ ହେଇଯାଏ।
ହେ ଭଗବାନ, ମୋର ତ 12ଟା ପିଲା, ମୁଁ ଏତେ ଦାନା କୋଉଠୁ ଆଣିବି? ମୋତେ କିଛି କରିବାକୁ କରିବ। ପିଲାମାନେ, ତମେ ଏଇ ବସାରେ ଥାଅ, ମୁଁ ଯାଉଛି ତମ ସମସ୍ତଙ୍କ ପାଇଁ ଦାନା ଖୋଜି ନେଇ ଆସିବି।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କ ପାଇଁ ଦାନା ଖୋଜିବାକୁ ଜଙ୍ଗଲ ଆଡ଼େ ଯାଉଥିଲା। ଆଉ ସେଇଠି କାଳୁ ଗୋରୀ ଦୁଇ ଜଣ ମିଶିକି ଜଙ୍ଗଲରେ ଗୋଟେ ଟୁଲଗେଟ୍ କରିଥିଲେ ଆଉ ସେଇଠି ସେ ଜଗିଥିଲା। ଯେଉଁ ଚଢ଼େଇମାନେ ସବୁ ଦାନା ଖୋଜି ନେଇକି ଯାଉଥିଲେ, ସେ ସେମାନଙ୍କ ଠାରେ ସବୁ ଦାନା ରଖିକି ସେମାନଙ୍କୁ ଜଙ୍ଗଲ ବାହାରକୁ ଛାଡ଼ୁଥିଲା। ବଣ୍ଟି ପାରା ତାର ବସା ଭାଙ୍ଗି ଯାଇଥିଲା, ସେଥିପାଇଁ ସେ ଥଣ୍ଟରେ ଗୋଟେ ଘାସ ନେଇ ଯାଉଥିଲା ଆଉ କାଳୁ ତାକୁ ଅଟକେଇଲା।
କାଳୁ ଠାକୁର, ଇଏ ହଉଛି ଗୋଟିଏ ଘାସ, ମୋ ବସାଟା ଟିକେ ଭାଙ୍ଗି ଯାଇଛି ତ ମରାମତି କରିବା ପାଇଁ ନଉଛି।
ଆରେ ଆରେ ବଣ୍ଟି ପାରା, ତୁ ଦେଖିପାରୁନୁ ଆମେ ଏଠି ଜଗିଛୁ ବୋଲି? ତୁ ଦାନା ନେଇକି ଗଲେ ନା ଏଠି ପଇସା ଦେବାକୁ ପଡ଼ିବ। ଯଦି ପଇସା ନ ଦେବୁ, ଦାନା ବି ଦେବୁ। ଆଉ ଘାସ କେମିତି ନେଇଗଲୁ? ଆମ ବିନା ପରମିଶନରେ ଗୋଟେ କୁଟା ବି ତୁ ନେଇପାରିବୁନି, ବୁଝିଲୁ?
ଗୋଟେ ଘାସ ନେବାକୁ ହେଲେ ବି ପଇସା ଦେବାକୁ ପଡିବ, ନହେଲେ ଦାନା ଦେବାକୁ ପଡିବ।
ହଁ, ତୋତେ କଣ ଦେଖାଯାଉନି ଆମେ ଏଠି ଜଙ୍ଗଲ ଜଗିଛୁ ବୋଲି? ଜଙ୍ଗଲର ସୁରକ୍ଷା ପାଇଁ ଏଠି ଟ୍ୟାକ୍ସ ଭରିବାକୁ ପଡିବ, ବୁଝିପାରିଲୁ ତ? ଯଦି ଦାନା ନାହିଁ ତାହେଲେ ପଳା ଏଠୁ ଘାସ ଛାଡିକି।
ସୁନ୍ଦରୀ ଚଢ଼େଇ ଗଛ ଡାଳରେ ବସି ସବୁ ଦେଖୁଥାଏ। ତାପରେ ସିଏ ତ ତା ପିଲାମାନଙ୍କ ପାଇଁ ଦାନା ଖୋଜିବାକୁ ଯାଉଥିଲା। ସେ ଯାଇକି କିଛି ବାଟରେ ପହଞ୍ଚିଲା, ଯେଉଁଠିକି ମଣିଷମାନଙ୍କର ଗୋଟେ କ୍ଷେତ ଥିଲା, ଯେଉଁଠି ମଣିଷମାନେ ଚାଉଳ ବା ଧାନର ଚାଷ କରୁଥିଲେ।
ମୁଁ ଯାଉଛି ଦାନା ଖୋଜି ନେଇ ଆସେ, ତାପରେ କାଳୁଗୋରୀଙ୍କ କଥା ଦେଖାଯିବ।
ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ଯାଇ ସେଇ ମଣିଷମାନଙ୍କର ଧାନ କ୍ଷେତ ପାଖରେ ପହଞ୍ଚିଲା। ମଣିଷ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସେଇ ଧାନ କ୍ଷେତରେ ଧାନ କାଟିକି ଗଦା କରୁଥିଲେ।
ହେଇଟି ଭାଗ୍ୟଶ୍ରୀ, ଦେଖିଲ, ଏଇଥରିକ ଧାନ ଚାଷଟା ଭଲ ହେଇନି? ବହୁତ ବଢିଆ ଧାନ ହେଇଛି।
ହଁ, ଯାହା କହିଲ, ଏଥର ଭଲ ଦି ପଇସା ହବ। ଆଉ ଦେଖିଲ କେତେ ଚାଉଳ ଗୁରା ତଳେ ପଡ଼ିଯାଇଛି।
ଆରେ ଭାଗ୍ୟଶ୍ରୀ, ଆମକୁ ମା ଲକ୍ଷ୍ମୀ ଦେଇଛନ୍ତି, ଆମେ ଧାନ ନବା। ଆଉ ଦି ଚାରିଟା ତ ଚାଉଳ ପଡ଼ିଯାଇଛି, ସେମାନେ ଚଢ଼େଇ ମାନେ ଖାଇବେନି? ସେମାନେ ପୁଣି ବଞ୍ଚିବେ କି ନାହିଁ? ତମେ ଆସ, ତାକୁ ଚଢ଼େଇ ଥିବ ଦେଖିବ, ନେଇଯିବ, ସେ ଧାନକୁ ଖାଇବ।
ହଉ, ଏତେ କଥା କୁହନି, ଚାଲ ଖାଇବା। ସେ ଧାନ ପଡ଼ିଥାଉ, ଚଢ଼େଇ ନବ।
ସୁନ୍ଦରୀ ଚଢ଼େଇ ଗଛରେ ବସି ସବୁ କଥା ଶୁଣିଲା। ଯେମିତି ମଣିଷ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇବା ପାଇଁ ବିଲ କାମ ସାରିକି ଚାଲିଗଲେ, ସୁନ୍ଦରୀ ଚଢ଼େଇ ଜଲ୍ଦି ଆସି ସେଇ ପଡ଼ିଯାଇଥିବା ଚାଉଳକୁ ଗୋଟାଏ।
1, 2, 3, 4।
ସୁନ୍ଦରୀ ଚଢ଼େଇ 1, 2, 3, 4, 5, 6 କରିକି ପୁରା 12ଟା ଦାନା ନିଜ ଥଣ୍ଟ ଭିତରେ ଜାକି ଜାକିକି ସବୁ ଯାକ ଥଣ୍ଟ ଫୁଲ୍ କରିଦିଏ। ତାପରେ ସେ ତା ପିଲାମାନଙ୍କ ପାଇଁ ସେ ସବୁ ଚାଉଳକୁ ନେଇ ଉଡ଼ି ଉଡ଼ି ଯାଉଥାଏ ତ କାଳୁ ସାହୁକାର ପାଖରେ ତାର ବେଳା ବୁଡ଼ିଯାଏ। ସେ ସେଇଠି ତାକୁ।